ପାଇଁ ରାଜଭବନ ବାହାରିବେ। ତା ପୂର୍ବରୁ ନବୀନ ନିବାସ ସମ୍ମୁଖର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯିଏକି 24 ବର୍ଷ କ୍ଷମତାରେ ରହିଲେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିଲେ ଏବଂ ଗତକାଲିର ପରାଜୟ ପରେ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଗରିଷ୍ଠତା ମିଳିବା ପରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ, ଆଜି ସେ ଇସ୍ତଫା ଦେବା ପାଇଁ ଯାଉଛନ୍ତି। ଅର୍ଥାତ୍ ରାଜଭବନ ଯାଇ ସିଧାସଳଖ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। ଅଜେଶ ମଲ୍ଲିକ ଆମ ସହଯୋଗୀ ରହୁଛନ୍ତି, ଆମେ ପୁରା ସୂଚନା ଜାଣିନେବା। ଅଜେଶ, ଚିତ୍ର ଦେଖାନ୍ତୁ ଏବଂ ତା ସହିତ ଅପଡେଟ୍ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ପରେ ପହଞ୍ଚିବେ, ରାଜଭବନରେ ପହଞ୍ଚିବେ, ଇସ୍ତଫା ପତ୍ର ପ୍ରଦାନ କରିବେ। ତା ପୂର୍ବରୁ ଯାହା ସୂଚନା ରହିଛି, ନବୀନ ନିବାସରୁ ମଧ୍ୟ ବାହାରି ସାରିଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। ଇଏ ଯୋଉ ଚିତ୍ର ରହିଛି ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମ୍ପୂର୍ଣ୍ଣ କିଛି ମଧ୍ୟ କ୍ଲିୟର କରାଯାଇଛି, ରୋଡ ମଧ୍ୟ କ୍ଲିୟର କରାଯାଇଛି, କାରଣ ରାଜଭବନ ବର୍ତ୍ତମାନ ଆସିବେ ମୁଖ୍ୟମନ୍ତ୍ରୀ, ପହଞ୍ଚିବେ। ଯେହେତୁ 11:35 ସମୟ ରହିଛି, ସେହି ସମୟରେ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ମଧ୍ୟ ଦେବେ। କାରଣ ଯେହେତୁ ଦେଖିବେ, ଗତକାଲି ଫଳାଫଳ ମଧ୍ୟ ଗୋଟେ ଏକ ପ୍ରକାର ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ରହିଥିଲା, ଯାହାକୁ ନେଇ ଏକ ପ୍ରକାର ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ତର୍ଜମା ଚାଲିଛି। ପ୍ରାଥମିକ ଦେଖିଲେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାଇଛି ଏବଂ ସରକାର ମଧ୍ୟ ଗଠନ କରିବ 10 ତାରିଖରେ। ଯେହେତୁ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ନେବେ। କିନ୍ତୁ ଯେହେତୁ ବିଜେଡି ବିରୋଧୀ ଦଳ ଭୂମିକା ନେବାକୁ ଯାଉଛି, ତା ପୂର୍ବରୁ ଦେଖିବେ ଇଏ ସ୍ୱାଭାବିକ ପ୍ରକ୍ରିୟା ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେହେତୁ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିଲେ, ଏବେ ଦେଖିବେ ଯେହେତୁ ବିଜୁ ଜନତା ଦଳ ହାରିଛି, ସେ ମଧ୍ୟ ବିରୋଧୀ ଦଳର ଭୂମିକା ନେବାକୁ ଯାଉଛି ବିଜୁ ଜନତା ଦଳ। ତେଣୁ ସ୍ୱାଭାବିକ ପ୍ରକ୍ରିୟା ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବେ, ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେବେ। ଇଏ ଯେହେତୁ ତାଙ୍କ ସାମ୍ବିଧାନିକ ପଦରୁ ଇସ୍ତଫା ଦେବେ, ତେଣୁ 11:35ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରାଜଭବନରେ। ଯାହା ସମୟ ସ୍ଥିର ହୋଇଛି, ସେ ସମୟରେ ପହଞ୍ଚି ଇସ୍ତଫା ଦେବା ପରେ ଦେଖିବେ ମୁଖ୍ୟମନ୍ତ୍ରୀ ପୁନର୍ବାର ନବୀନ ନିବାସ ଫେରିବେ। ଏବଂ ନବୀନ ନିବାସରେ ଦେଖିବେ ମୁଖ୍ୟମନ୍ତ୍ରୀ ବାହାରିବା ପୂର୍ବରୁ ସେଠାରେ ଯିଏକି ରହିଛନ୍ତି ବିଜେଡି ଲିଡର ଭି.କେ. ପାଣ୍ଡିଆନ, ଅନ୍ୟପଟେ ଦେଖିବେ ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର ପ୍ରମୁଖ ମଧ୍ୟ ପହଞ୍ଚନ୍ତି, ନବୀନ ନିବାସରେ ପହଞ୍ଚନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆସିବେ, ରାଜଭବନ ମଧ୍ୟ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ତା ପୂର୍ବରୁ ସବୁ ପ୍ରକାର ଦେଖିବେ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଯେହେତୁ ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ କ୍ଲିୟର ହେଇଛି। ଯେହେତୁ ଆଜି ଶେଷ କାରକେଡ ଯେଉଁଭଳି ଦେଖିବେ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ଯେହେତୁ ସାମ୍ବିଧାନିକ ପଦରେ ଥିବା ସମୟରେ ଯେଉଁଭଳି କାରକେଡ ରହିଥିଲା, ତାଙ୍କର ଯେହେତୁ ଶେଷ କାରକେଡ ରହିଛି, ତେଣୁ ଆପଣ ଦେଖନ୍ତୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରାହେଇଛି। ଏଇ ରାସ୍ତା ଦେଇ, ଯୋଉ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଦେଇ ମଧ୍ୟ ଆସିବେ ମୁଖ୍ୟମନ୍ତ୍ରୀ, ଆସିବେ, ପହଞ୍ଚିବେ।
ଅଜେଶ, ନିହାତି ଭାବରେ ସେ ନେଇକି ବିଶେଷ ପ୍ରସ୍ତୁତି କରାଯାଇଛି।
ତେଣୁ ଦେଖିବେ
ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ ରାଜ୍ୟପାଳଙ୍କ ପାଖକୁ ଏବଂ ଶେଷ ଇସ୍ତଫା ପତ୍ର ନିଜର ଦେବେ, ଇସ୍ତଫା ପତ୍ର ଏବଂ ତା ସହିତ ଶେଷ କାର୍କେଡରେ ଯିବେ। ବିଲକୁଲ ବର୍ତ୍ତମାନ ସିଧାସଳଖ ଆପଣ ଦୃଶ୍ୟ ତ ଦେଖାଉଛନ୍ତି, ବର୍ତ୍ତମାନ ରାସ୍ତା କ୍ଲିୟର ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ବିଜେଡି ଗଠନ ହେବାର 27 ବର୍ଷ ପରେ ଯେମିତି ଭାବରେ ବିଜେଡିକୁ ଏଇ ଶକ୍ତ ଝଟକା ଲାଗିଛି ଏବଂ କେବେ ବି ପରାଜୟର ସ୍ୱାଦ ଚାଖି ନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପରାଜୟ ବରଣ କରିଛନ୍ତି ଏବଂ ବିଜେଡି ଶୋଚନୀୟ ପରାସ୍ତ ହୋଇଛି। ତ ସେ କ୍ରମରେ ବର୍ତ୍ତମାନ ଦେଖିବା ଯଦି
ଦେଖନ୍ତୁ ସିଧାସଳଖ ଦେଖନ୍ତୁ,
ବିଲକୁଲ ଅଜେଶ, ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ କାରକେଡ ଆସୁଛି ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନରେ ରହିବା ପରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି।
ସିଧାସଳଖ ଇଏ ରହିଛି, ଚିତ୍ର ରହିଛି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି।
ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚୟ ଭାବବିହ୍ୱଳ ସମୟ ବା ସମ୍ବେଦନଶୀଳ ସମୟ, କାରଣ ଜଣେ ବ୍ୟକ୍ତିଙ୍କୁ 24 ବର୍ଷ ହେଲାଣି ଲମ୍ବା ସମୟ ଧରି ଦେଖି ଆସୁଥିଲେ, କିନ୍ତୁ ଆଜିଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଛି, କାରଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ଏ ପରିବର୍ତ୍ତନ ଜନାଦେଶ ବା ଜନତାଙ୍କର ମତ, ତେଣୁ ଏହାକୁ ଆଗ୍ରହର ସହିତ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ସ୍ୱାଗତ କରିବା ପାଇଁ ପଡ଼ିବ। ଓଡ଼ିଶାବାସୀ ଏହି ପରିବର୍ତ୍ତନ କରିଛନ୍ତି। ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦେବେ, ତା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବ। ତେଣୁ ଆଜିର ଦିନ ରାଜ୍ୟ ରାଜନୀତି ପାଇଁ, ଓଡ଼ିଶା ଇତିହାସ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ 24 ବର୍ଷର ଯେଉଁ ଲମ୍ବା ଶାସନ ରହି ଆସିଥିଲା ନବୀନ ପଟ୍ଟନାୟକଙ୍କର, ତାହା ଆଜି ଶେଷ ହୋଇଛି ଏବଂ ପୁଣି 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ 24 ବର୍ଷ ପରେ ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଉଛନ୍ତି, ନିଶ୍ଚୟ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ଅଜେଶ, ବିଜେଡି କ୍ୟାମ୍ପରେ ଆଜିର ଦିନ, ଆଜିର ସମୟ କେମିତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିର ଦିନ, ଆଜିର ସମୟକୁ କେମିତି କୁହାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି। ଯେହେତୁ ରାଜ୍ୟପାଳ ମଧ୍ୟ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଇସ୍ତଫା ପତ୍ର ପ୍ରଦାନ କରିବେ। ଆମେ ଯେମିତି କହୁଥିଲେ, ମୁଖ୍ୟମନ୍ତ୍ରୀ ରାଜଭବନ ଆସିବା ପୂର୍ବରୁ ଦେଖିବେ ନବୀନ ନିବାସରେ ଦଳର ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଥିଲେ, ଦଳ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ରହିଛନ୍ତି, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରହିଥିଲେ, ବିକେ ପାଣ୍ଡିଆନ ମଧ୍ୟ ଥିଲେ, ଅରୁଣ ସାହୁ ମଧ୍ୟ ରହିଥିଲେ, ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଠି ଭେଟିଥିଲେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଏ ଯେଉଁ ଶାସନ ଗାଦିରେ ବସିଥିଲେ ମୁଖ୍ୟମନ୍ତ୍ରୀ, ଆଜି ତାଙ୍କର ଏଇ ଯେଉଁ ସାମ୍ବିଧାନିକ ପଦବୀରେ ବସିବାର ଶେଷ ଦିନ ମଧ୍ୟ ଥିଲା, କାରଣ ଇସ୍ତଫା ଦେବା ପରେ ସେ ବର୍ତ୍ତମାନ ବିରୋଧୀ ଦଳର ଭୂମିକା ତୁଲାଇବେ, ବିରୋଧୀ ଦଳର ନେତା ହୋଇଯିବେ। ତେଣୁ ଏହା ଶେଷ ସମୟ ଥିଲା ଯେ କି ଏଇ ଯେଉଁ ଦେଖିବେ 24 ବର୍ଷର ଶାସନର ଏକ ପ୍ରକାର ଗୋଟେ ଅନ୍ତ ମଧ୍ୟ ଘଟିଛି, କାରଣ ଗତକାଲି ଫଳାଫଳ ମଧ୍ୟ ଆମେ ଯେମିତି କହୁଛେ ଗୋଟେ ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ଆସିଥିଲା। ସେହି କ୍ରମରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି, 24 ବର୍ଷର ମୁଖ୍ୟମନ୍ତ୍ରୀ, ଆଜି ସେ ବର୍ତ୍ତମାନ ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି, ବିରୋଧୀ ଦଳର ଭୂମିକା ତୁଲାଇବାକୁ ଯାଉଛନ୍ତି, କାରଣ ତାଙ୍କ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ।
ପ୍ରଥମ 9 ବର୍ଷ, ପ୍ରଥମ 9 ବର୍ଷ ଅଜେଶ ବିଜେପି ସହ ରହିଲେ, ତା ପରବର୍ତ୍ତୀ ସମୟରେ 15 ବର୍ଷ, ବାକି 15 ବର୍ଷ ନିଜସ୍ୱ ସରକାର ମାନେ ବିଜେଡି ସରକାର ସାମ୍ନାକୁ ଆସିଲା ଏବଂ ତାର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ସମୟର ନିଜ ଅବଧି ପୂରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଜନାଦେଶକୁ, 51ଟି ଆସନରେ ବିଜେଡି ଜିତାପଟ ହାସଲ କରିଛି, କିନ୍ତୁ ଲୋକସଭାରେ ଗୋଟିଏ ବି ଖାତା ଖୋଲି ପାରିନି। କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଆଜି ବି ଏଡ଼େଇ ଦେଇବନି।
ନିଶ୍ଚିତ ଭାବେ ଦେଖନ୍ତୁ, ପପୁଲାର ସିଏମ୍ ନବୀନ ପଟ୍ଟନାୟକ କୁହାଯାଏ। ନବୀନ ପଟ୍ଟନାୟକ ଏବେ ବି ତାଙ୍କର ଲୋକପ୍ରିୟତା କାୟମ ରହିଛି, ଏକଥା ମଧ୍ୟ କୁହାଯାଇପାରିବ। କିଛି ରାଜନୈତିକ ଘଟଣାକ୍ରମ, ବିଜେପିର ପ୍ରଚାର କଥା କହିବେ, କିଛି ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଏସବୁ କୁହାଯାଇପାରିବ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇଛି ଏବଂ ସରକାରରୁ ହଟିବାକୁ ମଧ୍ୟ ବାଧ୍ୟ ହୋଇଛି। ଜନମତ ଯେତେବେଳେ ଲୋକଙ୍କ ଜନମତ ଯେତେବେଳେ ବିଜେପି ସପକ୍ଷରେ ରହିଛି, ତାକୁ ମଧ୍ୟ କେହି ଆଗ୍ରହ କରିବାର ନାହିଁ, ଅମାନ୍ୟ କରିବାର ନାହିଁ। କିନ୍ତୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଯିଏକି କୁହାଯାଏ ସଫଳତା ବିଫଳତା ମଧ୍ୟ କେବେ ଦେଖିନଥିଲେ, ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେ ମଧ୍ୟ ପ୍ରଥମ ସାଂସଦ ଜିତିବା ପରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ମଧ୍ୟ ଦାୟିତ୍ୱ ନେଲେ ଏବଂ ବିଜୁ ଜନତା ଦଳ ଯେତେବେଳେ ସରକାରକୁ ଆସିଲା ମୁଖିଆ ଭାବେ ଦାୟିତ୍ୱ ନେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ସହ ମିଶି ମଧ୍ୟ ବିଜୁ ଜନତା ଦଳ ସରକାର ଗଠନ କରିଥିଲା। 9 ବର୍ଷ ଯେଉଁ ମିଶିକି ଥିଲେ ଭାଗୁଆଳି ସରକାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ହିଁ ଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ମୁହୂର୍ତ୍ତରେ 2009 ମସିହାରେ ଯେତେବେଳେ ଦେଖିବେ ମେଣ୍ଟ ଭାଙ୍ଗିଲା, ପରବର୍ତ୍ତୀ ମୁହୂର୍ତ୍ତରେ 2009ରୁ 2024 ମଧ୍ୟ ଏକାକୀ ମଧ୍ୟ ତିନିଥର ସରକାର ଗଢ଼ିଛି ବିଜୁ ଜନତା ଦଳ ଏବଂ ତାର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏକାକୀ ହିଁ ଥିଲେ, ଦଳର ସୁପ୍ରିମୋ ଥିଲେ।
ଏତେ ବର୍ଷର ସରକାର, ଏତେ ବର୍ଷର ସରକାର, ଏତେ ସମୟର ଶାସନ କ୍ଷମତା, ଏଇ ଯୋଉ ନିରଙ୍କୁଶ ଶାସନ ଏବଂ ଅଭେଦ୍ୟ ଗଡ଼ ରହିଥିଲା ବିଜେଡିର, ଯାହାକୁ ନେଇକି ବାରମ୍ବାର ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଏ। ଅଜୟ, ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ସେଇ ଗୋଟିଏ, ଯାହାକି ଗତକାଲିଠୁ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏତେ ସଂଖ୍ୟାରେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରୁଥିଲା, ଏତେ ବଡ଼ ବଡ଼ ନେତା ଥିଲେ, ହେଭିୱେଟ୍ ଯୋଉମାନେ ଏଥର ପୁରାପୁରି ଚିତପଟାଙ୍ଗ ହେଇଗଲେ, ପଛର ପ୍ରମୁଖ ପାଞ୍ଚଟି କାରଣ କଣ ହୋଇପାରେ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ କି ବିଜୁ ଜନତା ଦଳ ସରକାର ଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ'ଣ ଏଠି ତ୍ରୁଟି ରହିଲା କି ବିଜୁ ଜନତା ଦଳ ଏଠୁ ହାରିଲା, ଆଉ ଭାରତୀୟ ଜନତା ପାର୍ଟିର କ'ଣ ଏଠି ଷ୍ଟ୍ରାଟେଜି ନେଲା ଯେ କି ସରକାରକୁ ଆସିଲା। ଏଟା ସାମାନ୍ୟତଃ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ। କିନ୍ତୁ ଯୋଉ କୁହାଯାଉଛି ବିଜୁ ଜନତା ଦଳ ହାରିବା ପଛରେ କାରଣ ଏବଂ ଭାରତୀୟ ଜନତା ପାର୍ଟି ଜିତିବା ପଛରେ କାରଣ, ଗୋଟେ ପ୍ରକାର ଦେଖିବେ ଇଲେକ୍ସନ ମ୍ୟାନେଜମେଣ୍ଟ କୁହାଯାଇପାରିବ। ହୁଏତ ବିଜୁ ଜନତା ଦଳର ମ୍ୟାନେଜମେଣ୍ଟ ଉପରେ ଭାରି ପଡ଼ିଲା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି, ଏକଥା କୁହାଯାଇପାରିବ। ଦ୍ୱିତୀୟତଃ ଦେଖନ୍ତୁ, ଯେଉଁମାନେ ଅନେକ ଦିନ ଦେଖିବେ ଯେଉଁମାନେ ଦଳର ପ୍ରଚାର ଶୈଳୀ, ମୁଖ୍ୟମନ୍ତ୍ରୀ ଦେଖିବେ ପୂର୍ବରୁ ଯେତେବେଳେ ପ୍ରଚାରକୁ ଓହ୍ଲାଉଥିଲେ 2019 ସବୁଠି ରୋଡ ଶୋ ମଧ୍ୟ କରୁଥିଲେ, ଯେଉଁଠିକି ଯାଉଥିଲେ ଦେଖିବେ ଲୋକମାନେ ନବୀନ ପଟ୍ଟନାୟକ ଇମେଜକୁ ନେଇ ବିଜୁ ଜନତା ଦଳ ନିର୍ବାଚନ ଲଢୁଥିଲା। ତେଣୁ ଏଥର ହୁଏତ ଯେତେବେଳେ କି ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା କମ୍ ମଧ୍ୟ ଦେଖିବେ ପ୍ରଚାର କରିଥିଲେ, ଗୋଟେ କୁହାଯାଉଛି ବିକେ ପାଣ୍ଡିଆନ ଯେତେବେଳେ କି ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଅନ୍ୟପଟେ ଦେଖିବେ ଅନ୍ୟ ଦଳର ଯେଉଁ ନେତାମାନେ ରହିଛନ୍ତି ସେମାନେ ନିଜ ନିଜ କନଷ୍ଟିଚୁଏନ୍ସି ସମ୍ଭାଳିଥିଲେ, କିନ୍ତୁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇଲେ ଗୋଟେ ଓଡ଼ିଆ ଅସ୍ମିତା କଥା, ହୁଏତ ତାହା ଗୋଟେ ଲୋକଙ୍କ ମନକୁ ସ୍ପର୍ଶ କରିଯିବା, ଲୋକଙ୍କ ମନକୁ ଧରିଥିଲା, ଲୋକ ମଧ୍ୟ ପରିବର୍ତ୍ତନ ମୁହାଁ ହୋଇଥିଲେ ବୋଲି କୁହାଯାଇପାରିବ, ଯାହାକି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେଉଁମାନେ ରହିଛନ୍ତି ଦେଖିବେ ଯେଉଁମାନେ ହାଇ ପ୍ରୋଫାଇଲ ଲିଡର ରହିଛନ୍ତି, କିଛି ନେତା ମଧ୍ୟ କିଛି ଜଣଙ୍କ ଟିକେଟ କଟାଗଲା, ଆଉ କିଛି ନୂଆ ଚେହେରାଙ୍କୁ ଦଳ ଟିକେଟ ଦେଲା, ହୁଏତ ସେମାନେ ମଧ୍ୟ ଗ୍ରହଣୀୟ ହୋଇନାହାନ୍ତି। ଆଉ ଯେଉଁ ନେତାମାନେ ଦୀର୍ଘ ଦିନ ଧରି ରହିଛନ୍ତି ସେମାନେ ହୁଏତ ତାଙ୍କର ଲୋକାଲ ଆଣ୍ଟି ଇନକମ୍ବେନ୍ସିଟା କୁହାଯାଉଛି, ତାଙ୍କର ସ୍ଥାନୀୟ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ମଧ୍ୟ ଗ୍ରହଣୀୟତା ହୁଏତ ନାହିଁ ବୋଲି ଏକଥା ମଧ୍ୟ କୁହାଯାଇପାରିବ। ଅନ୍ୟପଟେ ଦେଖିବେ ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଯେଉଁ ଦଳ ଲିଡର ମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଦେଖିବେ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ପ୍ରଚାର କଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ସିଧାସଳଖ ମଧ୍ୟ ଆକ୍ରମଣ କଲେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗ ଉଠାଇ, ତାହା ମଧ୍ୟ ହୁଏତ ଗୋଟେ କାରଣ ବୋଲି କୁହାଯାଇପାରେ, ଯାହାକି ଗୋଟେ ଜନମତକୁ ମଧ୍ୟ ଏପଟ ସେପଟ କରିବାରେ ମଧ୍ୟ ସକ୍ଷମ।
ବିଲକୁଲ ଅଜେଶ, ଏମିତି ବିଭିନ୍ନ କାରଣ ରହିଛି ଯେଉଁ କାରଣ ପାଇଁ 24 ବର୍ଷ ଧରି ଶାସନରେ ଥିବା ବିଜୁ ଜନତା ଦଳ କ୍ଷମତାରୁ ଯାଇଛି ଏବଂ ନୂଆ ଶାସକ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିବା ପାଇଁ ଯାଉଛି। ତା ସହିତ ଆମେ ଯେଉଁ ଚିତ୍ର ଦେଖାଉଥିଲେ, ନିଶ୍ଚୟ ଏ ଶେଷ ଦୃଶ୍ୟ ବା ଶେଷ ଚିତ୍ର ଚଳିତ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ କାରକେଡ ବାହାରିବା ବା ଏଭଳି ଭାବରେ ସେ ଯିବା, କାରଣ ଆଜି ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ହଟି ଯାଉଛନ୍ତି। ଇସ୍ତଫା ଦେବା ପରେ ଏହି ସାମ୍ବିଧାନିକ ପଦ ଆଉ ତାଙ୍କ ହାତରେ ରହିବ ନାହିଁ। ଓଡ଼ିଶାବାସୀ ପୁଣି ଏକ ନୂଆ ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ଲମ୍ବା ସମୟ ପରେ ଓଡ଼ିଶାବାସୀ ନୂଆ ମୁଖ୍ୟମନ୍ତ୍ରୀ ଦେଖିବେ। ଏହା ହିଁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 24 ବର୍ଷ ପରେ ଓଡ଼ିଶା ପୁଣି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଯାଉଛି। ଅର୍ଥାତ୍ 24 ବର୍ଷ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହିତ ରହି ଆସିଥିଲେ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇ ଆସୁଥିଲେ, କିନ୍ତୁ ଚଳିତ ଥରର ଜନାଦେଶ ଅସନ୍ତୋଷ କୁହନ୍ତୁ ବା ବିଭିନ୍ନ କାରଣ କୁହନ୍ତୁ, ଯାହା ବିଜୁ ଜନତା ଦଳ ସପକ୍ଷରେ ଯାଇନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ଆଶାତୀତ ସଫଳତା ଦେଇଛି। କିଏ କେବେ ହୁଏତ କଳ୍ପନା କରିନଥିଲେ ବା ଭାବିନଥିଲେ କି ଭାରତୀୟ ଜନତା ପାର୍ଟି ଏଭଳି ସ୍ଥିତିରେ ବା ଏଭଳି ଶକ୍ତିର ସହିତ ରାଜ୍ୟରେ ଶାସନକୁ ଆସିବ, କିନ୍ତୁ ଜନତାଙ୍କ ଆଦେଶ ବା ଜନାଦେଶ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏବଂ ଆଜି ହେଉଛି ଶେଷ ଦିନ ଏବଂ ଶେଷ କାରକେଡ ଆମେ ଦେଖୁଛେ ଚଳିତ ଥରର। ଅର୍ଥାତ୍ ନବୀନ ପଟ୍ଟନାୟକ 24 ବର୍ଷ ପରେ ବର୍ତ୍ତମାନ ନବୀନ ନିବାସରୁ ବାହାରିଛନ୍ତି ଏବଂ ଇସ୍ତଫା ଦେବା ପାଇଁ ଯାଉଛନ୍ତି। 24 ବର୍ଷ ଭିତରେ ଏଭଳି ଦୃଶ୍ୟ ବା ଏଭଳି ଚିତ୍ର ଆମେ କେବେ ଦେଖିନଥିଲେ। ତେଣୁ ଏ ଦୃଶ୍ୟ, ଏ ଚିତ୍ର ନିଶ୍ଚୟ ପ୍ରତିଟି ଓଡ଼ିଶାବାସୀ, ରାଜ୍ୟବାସୀ, ପ୍ରତିଟି ନାଗରିକଙ୍କ ମନରେ ମଧ୍ୟ ଆନ୍ଦୋଳନ କରିବ, କାରଣ 24 ବର୍ଷ ଧରି ଜଣେ ବ୍ୟକ୍ତିଙ୍କ ସହିତ ଭାବପ୍ରବଣତା ଯୋଡ଼ି ହୋଇଥିଲା ଓଡ଼ିଶାବାସୀଙ୍କର। କିନ୍ତୁ ଜନାଦେଶ ସବୁକିଛି କରିପାରେ, ଜନାଦେଶ ସବୁକିଛି ଓଲଟ ପାଲଟ କରିଦେଇପାରେ। ଯଦି ଜନତାଙ୍କ ମନରେ ଅସନ୍ତୋଷ ଆସେ, ତାହେଲେ ସବୁକିଛି ପରିବର୍ତ୍ତନ ହୋଇପାରେ। ଏହା ମଧ୍ୟ ପ୍ରମାଣିତ କରିଛି ଏଥରର ଜନାଦେଶ।
ନିହାତି ବିଭୁ, ଆମେ ସେ ଦୃଶ୍ୟ।